ଗୋଟେ ଚର୍ଚ୍ଚା ହେଉଛି ଯେ ଏମାନେ ସମସ୍ତେ କେନ୍ଦ୍ରୀୟ ଇନଷ୍ଟ୍ରକ୍ସନରେ କାମ କରିବେ, ଏମାନେ ନିଜସ୍ୱ ନିଷ୍ପତ୍ତିରେ କୌଣସି କାର୍ଯ୍ୟ କରିପାରିବେ ନାହିଁ ଆଇନ ଅନୁଯାୟୀ।
ବଦଳିଛି ସରକାର, ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମୋହନ ଚରଣ ମାଝୀ। ତେବେ ନବୀନଙ୍କ ତୁଳନାରେ ସେ କିପରି ଓଡ଼ିଶା ପାଇଁ ଏକ ବିକଳ୍ପ ହୋଇପାରିବେ? ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟନାରାୟଣ ରଥ। ତେବେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ଜୟ ଜଗନ୍ନାଥ। ଓଡ଼ିଶାବାସୀ ଗୋଟେ ରାଜନୈତିକ ପରିବର୍ତ୍ତନ ବର୍ତ୍ତମାନ ଓଡ଼ିଶାରେ କରିଛନ୍ତି। ଦୀର୍ଘ 24 ବର୍ଷ ସେମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ ବିଜେଡ଼ି ଦଳ ସହିତ ଏବଂ ନବୀନ ବାବୁଙ୍କ ପ୍ରତି ତାଙ୍କର ଯଥେଷ୍ଟ ଭଲ ପାଇବା ଥିଲା, ଏଇଟା ସ୍ପଷ୍ଟ। ଆଜି ଯେଉଁ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନ ଲୋକଙ୍କ ଭିତରେ କ୍ଷୋଭ ଟିକେ ଥିଲା, କାହିଁକିନା ଓଡ଼ିଶାର ଲୋକ ଟିକେ ଧାର୍ମିକ ଦୁର୍ବଳତା ଲୋକଙ୍କର ରହିଛି। ତେଣୁ ଯେତେବେଳେ ଧର୍ମ ଉପରେ ଆକ୍ରମଣ ହେଇଛି, ସେତେବେଳେ ଲୋକଙ୍କ ମନ ଭିତରେ କେଉଁଠି ନା କେଉଁଠି ଦୁଃଖ ରହିଛି। ଅନେକ ଦୁର୍ନୀତି ଫୁର୍ନୀତିରେ ଜଡ଼ିତ ଥିଲା ବିଜେଡ଼ି, ତେଣୁ ଲୋକଙ୍କର ଗୋଟେ ଅସନ୍ତୋଷ ଥିଲା। ସେ ଅସନ୍ତୋଷଟାକୁ ଲୋକ ତାଙ୍କ ଭୋଟରେ ପରିବର୍ତ୍ତିତ କରିଦେଇଛନ୍ତି। ତେଣୁ ଓଡ଼ିଶାର ପରିବର୍ତ୍ତନ ହେଇଛି ଏବଂ ବିଜେପି ବର୍ତ୍ତମାନ ସରକାର ଗଠନ କରୁଛି। ଆଜି ତ ଶପଥ ଚାଲିଛି। ତେବେ ଗୋଟେ ଜିନିଷ ଆମ ଦୃଷ୍ଟିରେ ଦେଖାଯାଉଛି ଯେ ନବୀନ ବାବୁ ଏବଂ ମୋହନ ଚନ୍ଦ୍ର ମାଝୀ, ୟାକୁ ଯଦି ଆମେ ତୁଳନା କରିବା, ଏ ତ ଆକାଶ ପାତାଳ କଥା ହେବ। କାହିଁକି ନା ମୋହନ ଚନ୍ଦ୍ର ମାଝୀ କେବଳ ବିଧାୟକ ଥିଲେ, ତାଙ୍କର ମନ୍ତ୍ରୀର ମଧ୍ୟ ଅଭିଜ୍ଞତା ନାହିଁ। ଅଫିସର ମହଲରେ କେମିତି କାର୍ଯ୍ୟ କରିବାକୁ ହୁଏ ସେ ଅଭିଜ୍ଞତା ତାଙ୍କର ତ ନାହିଁ ବୋଲି ମୁଁ କହିବି। ତେବେ ଗୋଟେ କଥା କହିବା ଯେ କୋଟି କୋଟି ଓଡ଼ିଆ ସମସ୍ତେ ଚାହୁଁଥିଲେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ। ସେ ପରିବର୍ତ୍ତନର ସ୍ୱର ଏଇଥିପାଇଁ ଆସିଲା, ଯେତେବେଳେ ନବୀନ ବାବୁ ସମ୍ପୂର୍ଣ୍ଣ ଓଡ଼ିଶାର ଶାସନଭାର ତାମିଲ ଅଫିସର ଉପରେ ନିର୍ଭର କଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାମିଲ ବାବୁଙ୍କର ଦବଦବା ରହିଲା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାବାସୀ ଅତ୍ୟାଚାରିତ ହେଲେ, ସେତେବେଳେ ଚିନ୍ତା କଲେ ଯେ ନା, ନବୀନ ବାବୁ ବର୍ତ୍ତମାନ ଆଉ ରାଜ୍ୟ ଚଳାଉନାହାନ୍ତି, ତେଣୁ ପରିବର୍ତ୍ତନର ଆବଶ୍ୟକତା ରହିଛି। ତେଣୁ ସେ କ୍ଷୋଭର ରେଜଲ୍ଟ ହେଉଛି ବର୍ତ୍ତମାନ ସରକାର ପରିବର୍ତ୍ତନ। ମୋହନ ଚନ୍ଦ୍ର ମାଝୀ ଏବଂ ଯେଉଁ ଡେପୁଟି ଚିଫ୍ ମିନିଷ୍ଟର ଦୁଇ ଜଣ ହେଇଛନ୍ତି ଆପଣଙ୍କର କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, କେଉଁଠି ନା କେଉଁଠି ଭୋଟ ରାଜନୀତି ଏଥିରେ ଅଛି, ଏଇଟା ସ୍ପଷ୍ଟ କରୁଛି। କେନ୍ଦ୍ର ଚାହିଁଲା ଯେ ଆଦିବାସୀ ସନ୍ତୁଷ୍ଟିକରଣ କରାଯିବା ଦରକାର, ତେଣୁ ସେ ଆଦିବାସୀ ସ୍ତରରୁ ସେମାନେ ଆଣିକରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଠିଆ କରିଦେଲେ। ମହିଳାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କର ଯେଉଁ ପ୍ରଭାତୀ ପରିଡ଼ା ଦିନେ ଆସାମରେ ଦେଖିନାହାନ୍ତି, ଯଦିଓ ସେ ଶିକ୍ଷିତା ଏବଂ ଲୋକଙ୍କ ସହିତ ଅଛନ୍ତି, ଦଳରେ ଥିଲେ, କିଛି ଅସୁବିଧା ନାହିଁ, କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ କନଫିଡେନ୍ସ ଆସୁନି ଯେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ଏଇ ମୋହନ ମାଝୀ ହେଉଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଏମାନେ କ'ଣ ରାଜ୍ୟରେ ଏତେ ବଡ଼ ଶାସନକୁ ବୋହି ନେଇପାରିବେ, ସୁଚାରୁ ରୂପେ ଚଳେଇ ପାରିବେ? ତେଣୁ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, କାହିଁକିନା ଲୋକମାନେ ଏମାନଙ୍କର କାର୍ଯ୍ୟକାରିତାକୁ ଦେଖିନାହାନ୍ତି। ଗୋଟେ ଚର୍ଚ୍ଚା ହେଉଛି ଯେ ଏମାନେ ସମସ୍ତେ କେନ୍ଦ୍ରୀୟ ଇନଷ୍ଟ୍ରକ୍ସନରେ କାମ କରିବେ, ଏମାନେ ନିଜସ୍ୱ ନିଷ୍ପତ୍ତିରେ କୌଣସି କାର୍ଯ୍ୟ କରିପାରିବେ ନାହିଁ ଆଇନ ଅନୁଯାୟୀ, ଏମାନଙ୍କୁ ରିମୋଟ୍ କଣ୍ଟ୍ରୋଲ କରିବ କେନ୍ଦ୍ର ସରକାର। ତେଣୁ ସମୟ କହିବ ଏମାନେ ୟାଙ୍କର ପ୍ରତିଶ୍ରୁତି ରକ୍ଷା କରୁଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ସେ ଚାରିଦ୍ୱାର ଖୋଲିବା କଥା ହେଉ, ରତ୍ନଭଣ୍ଡାର କଥା ହେଉ, ମହିଳାମାନଙ୍କୁ 50,000 ଦେବା କଥା ହେଉ, କାହିଁକିନା ବିଗତ ଦିନରେ ମୋଦି ତାଙ୍କର କଥା ରକ୍ଷା କରିପାରି ନାହାନ୍ତି। କାହିଁକିନା ଯେତେବେଳେ ଆସିଲେ ସେ କ୍ଷମତାକୁ ପ୍ରଥମ ଥର, ସେତେବେଳେ କହିଥିଲେ ଯେ ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କର ଆକାଉଣ୍ଟକୁ 15 ଲକ୍ଷ ପଳାଇବ, ବର୍ତ୍ତମାନ ବାହାରେ ଯେଉଁ ଟଙ୍କା କଳାବଜାରୀ ଟଙ୍କା ସବୁ ରଖିଛନ୍ତି ସେ କଳା ଟଙ୍କା ଉଦ୍ଧାର କରାଯିବ, ଏମିତି ଅନେକ କଥା କହିଥିଲେ, ଯେଉଁ ପ୍ରତିଶ୍ରୁତି ସେ ରକ୍ଷା କରିପାରି ନାହାନ୍ତି। ତେଣୁ ସେ ଆଶା ଦେଖିବା, ସମୟ କହିବ କ'ଣ ହେଉଛି, ଏମାନେ କେତେ ଦୂର ପାରଙ୍ଗମ, ଏମାନେ କେତେ ଦୂର ମୋଦିଙ୍କ କଥାକୁ ସାକାର କରିପାରିବେ ଓଡ଼ିଶା ଲୋକଙ୍କ ପାଇଁ, ତାକୁ ଆମେ ଅପେକ୍ଷା କରିବା। ଅପରପକ୍ଷରେ କେନ୍ଦ୍ର ସରକାର ଯେଉଁ ମନ୍ତ୍ରିମଣ୍ଡଳ ଗଠନ କଲେ, ସେଥିରେ ଗୋଟେ ଅସନ୍ତୋଷ ଦେଖାଦେଉଛି ଓଡ଼ିଶାରେ ଯେ ଆଜି ଯଦି ମୋଦି ସରକାର, ମୋଦି ପ୍ରଧାନମନ୍ତ୍ରୀ ହେଇଥାନ୍ତି, ତେବେ ଓଡ଼ିଶାର 20 MP ତାଙ୍କର ପ୍ରଥମ ସହାୟକ, ନଚେତ୍ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ। କିନ୍ତୁ ମୋଦିଙ୍କର ବୈମାତୃକ ଭାବ ଏଠି ରହିଲା। ସେ ତାଙ୍କର ଯେଉଁ ଟିମ୍ ନେଇକରି 10 ବର୍ଷ କାଳ ଶାସନ କରୁଥିଲେ, ସେଇ ଟିମ୍ ନେଇଗଲେ, ଓଡ଼ିଶାର ଅନ୍ୟମାନେ ଉପେକ୍ଷିତ ହେଲେ। କାହିଁକିନା ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡବଲ କରାଗଲା, ସେଇ ଜୁଏଲ ଓରାମକୁ ଡବଲ ଥର କରାଗଲା, କିନ୍ତୁ ଆମର ଅପରାଜିତା ଷଡ଼ଙ୍ଗୀ, ଆମର ବୈଜୟନ୍ତ ପଣ୍ଡା, ଆମର ସମ୍ବିତ ପାତ୍ର, ଆମର ଇଏ ପ୍ରତାପ ଷଡ଼ଙ୍ଗୀ, ଯେଉଁ ଅଭିଜ୍ଞ ଲୋକ ସବୁ ରହିଛନ୍ତି, ନେତା ସବୁ ରହିଛନ୍ତି, କେଉଁଠି ନା କେଉଁଠି ସେମାନଙ୍କୁ ମୋଦି ଅଣଦେଖା କରିଛନ୍ତି, ଏଇଟା ସ୍ପଷ୍ଟ କରୁଛି। କାହିଁକି ନା ଯେଉଁମାନେ ଥିଲେ ସେଇମାନେ ରହିବେ ଏଇ ମନ୍ତ୍ରିମଣ୍ଡଳରେ, ସେମିତି କିଛି ନାହିଁ। ତେଣୁ ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦେବା ଦରକାର। ତେଣୁ ଯେଉଁ ମନ୍ତ୍ରିମଣ୍ଡଳ ସେଣ୍ଟରରେ ହେଇଛି, ଯେଉଁ ମନ୍ତ୍ରିମଣ୍ଡଳ ଆଜି ଓଡ଼ିଶାରେ ହେଇଛି, ଇଏ କେବେ ଗୋଟେ ବାଲାନ୍ସ ମନ୍ତ୍ରିମଣ୍ଡଳ ନୁହେଁ। ସେ ରଖିଲେ ସେଠି ତାଙ୍କର ନିଜର ସ୍ୱାର୍ଥ ପାଇଁ, ସେ ତାଙ୍କ ଟିମ୍କୁ ଭାଙ୍ଗିଲେ ନାହିଁ, ସେ ଟିମ୍ ରଖିଲେ। ଏଠି ଯେଉଁ ଟିମ୍ କଲେ ୟାଙ୍କୁ କଣ୍ଟ୍ରୋଲ କରିକିରି ଓଡ଼ିଶାକୁ ଚଳାଇବେ, ଏ କଥା ମଧ୍ୟ ସ୍ପଷ୍ଟ ହେଉଛି। ତେବେ ଆଗାମୀ ଦିନରେ ଆମେ ଦେଖିବା ଏମାନେ କେଉଁ ପ୍ରକାର ଶାସନ କରୁଛନ୍ତି ଏବଂ ଆଗାମୀ ଦିନରେ ମୋଦି କ'ଣ କରୁଛନ୍ତି, ତାକୁ ତର୍ଜମା କରିବା।